ସାଙ୍ଗମାନେ ନମସ୍କାର, ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ଆପଣଙ୍କ ସହିତ ସେୟାର କରିବି ଏକ୍ସେଲ୍ ସାଇଜ୍ର କୁର୍ତ୍ତୀକୁ ସ୍ମଲ୍ ସାଇଜ୍ କରିବା। ଚାଲନ୍ତୁ, ମୁଁ କେମିତି କାଟି କରୁଛି ଚାଲନ୍ତୁ ଦେଖିବା। ମୁଁ ହାତ ଫାତ ଫିଟେଇ ଦେଇଛି। କାନ୍ଧଟା ଖାଲି ଟିକେ କଟା ହେବ, କାନ୍ଧ ଜଏଣ୍ଟ ରହିବ, ବେକ ରହିବ ଯେମିତି ସେମ୍ ସେମ୍ ବେକ ରହିବ। ଖାଲି ଆମେ କ'ଣ କରିବା, ସାଇଡ଼୍ କାଟିବା ଆଉ କାଖ କାଟିବା। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଆସନ୍ତୁ ସାଙ୍ଗମାନେ, ଆଜି ଗୋଟେ ମାନେ ଏକ୍ସେଲ୍ ଡ୍ରେସ୍ର ଆମେ ଆଜି ଗୋଟେ ସ୍ମଲ୍ ଡ୍ରେସ୍ ତିଆରି କରିବା। ଯେହେତୁ ବଡ଼ ଅଛି, ତାକୁ ଛୋଟ କରିବା। ଛୋଟ କରିବା ସହଜ। ଚାଲନ୍ତୁ ଆଜି ଆମେ କରିବା। ମୁଁ ତାର ଲମ୍ବା ଅଛି କେତେ କହିଲେ? 34। ମୁଁ ତାର 2 ଇଞ୍ଚ ପ୍ଲସ୍ କରିଛି। ଆଉ ଛାତି ତାର ଅଛି 28। ମୁଁ ଏଠି 28 ନେଇକିନା 7 28 ଦେଇକି 2 ଇଞ୍ଚ ବି ଏଠି ବଢ଼େଇଛି। କାନ୍ଧ ଏଠି ମୁଁ ନେଇଛି ଯେ ତାର ଏଇଟା 7 ଅଛି, ମୁଁ କାନ୍ଧ ତାର ଅଛି 12, ମୁଁ ଏଠି 6 ନେଇଛି ଆଉ ହାଫ୍ ଇଞ୍ଚ ଅଧିକ ନେଇଛି, 6.5 ନେଇଛି। ତାପରେ ଏଠି ତାପରେ ବଡି ଲମ୍ବାଟା ତାର ଅଛି 13, ମୁଁ ଏଠି 13ରେ ଚିହ୍ନ ଦେଇଛି ଦେଖନ୍ତୁ। ତାପରେ ଲମ୍ବାଟା ଏଇ ଯେଉଁ ସିଟ୍ ପାଖ ଯେଉଁ ଲମ୍ବାଟା ଆମେ ଚଉଡ଼ା ରଖିବା, ଏଇଟା 20ରେ ନେଇଛି। ଦେଖନ୍ତୁ, ତାର 20ରେ ନେବା କଥା, 20ରେ ନେଇଛି। ତାପରେ ଏଠି ବି ଯେମିତି ମାପ ଆମର ଦିଆଯାଇଛି, ବଡି ଲମ୍ବାରେ ନେଇଛି। ଏଠି ଆମର ଅଣ୍ଟା ମାପ ତାର ଅଛି 25, ମୋର ହେଲା 6.5 ହେଉଛି 25, ଏଠି ଚିହ୍ନ ଦେଇଛି। 2 ଇଞ୍ଚ ଏଠି ବି ଏକ୍ସଟ୍ରା ମୁଁ ନେଇଛି। ତାପରେ ଏଠି ସେମିତି ତାର ସିଟ୍ ମାପ ହେଉଛି 32, 8 ଚଉ 32, ମୁଁ ଏଠି 8 ନେଇଛି। ତାପରେ ଏଠି 2 ଇଞ୍ଚ ଅଧିକ ନେଇଛି। ଦେଖନ୍ତୁ, ଆକୁ ଆ ସାଙ୍ଗରେ ସବୁ ଏମିତି ଜଏଣ୍ଟ କରି, ଯେହେତୁ ତାର ବଡ଼ ହେଉଛି ଡ୍ରେସ୍ଟି, ସ୍ମଲ୍ ପିଲାକୁ ଏକ୍ସେଲ୍ ବହୁତ ବଡ଼ ହେଇଯାଉଛି, ତାକୁ ମୁଁ ଆକୁ ଆଉଥରେ ଖୋଲିକି ପୁରା ଖୋଲି ଦେଇଛି। ଦେଖନ୍ତୁ, ଏଟା ସବୁ ଖୋଲା ହେଇଯାଇଛି। ଖୋଲିକି ମୁଁ ଆକୁ ଏମିତି କରିଦେଇଛି। ଦେଖନ୍ତୁ, ପକେଇକି ଆକୁ ଆଉଥରେ କାଟିକି ମୁଁ ଆଉଥରେ ନୂଆ କରିବି। ଦେଖନ୍ତୁ, ତାର ହାତଟି ଏଠି ଖୋଲିଛି, ହାତ ଲମ୍ବା ଠିକ୍ ଅଛି। ହାତ ଖାଲି ଏଠି ଏମିତି ସିଲେଇ ହେବ ଏମିତି। ଦେଖନ୍ତୁ, ମୁଁ ଆକୁ ଏମିତି କାଟିଦେବି। କାଟିକିନା ମୁଁ ଆକୁ ଆଉଥରେ ନୂଆ ଆଉଥରେ ଜଏଣ୍ଟ କରିବି। ଦେଖନ୍ତୁ, ମୁଁ ଏବେ କାଟିଦେଲି। ମୋର ଏବେ ନୂଆ, ଯେମିତି ନୂଆ ଆମେ କପଡ଼ା କାଟୁ ସେଇଭଳିଆ ହେଇଗଲା। ଆକୁ ସାନି ଆଉଥରେ ଏମିତି ହାତ ଲଗେଇକି ଏଠି ଫିଟିଙ୍ଗ ମାରିକି ଏଠି ସାଇଡ଼୍ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି କଲି ଛୋଟ। ତାପରେ ହାତ ଆପଣ ଜଏଣ୍ଟ କରିଦେବେ। ଦେଖିଲେ କେମିତି ହେଲା? ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିଲେ କେତେ ଛୋଟ ହେଇଗଲା? ଆପଣ ମାପି ମୁପି କାଟିଦେଲେ। ଏଠି ହାତ ଆମେ ଲଗେଇଦେବା ଆଉ ତାର ଏପଟେ ବି ଲଗେଇଦେବା। ଏମିତି ଫିଟିଙ୍ଗ ତାର ମାରିଦେଲେ ହେଇଗଲା। ଆମକୁ ହାତ ଏମିତି ଲଗେଇଦେବା ଦୁଇ ସାଇଡ଼୍ରେ, ଯେମିତି ସିମ୍ପଲ୍ ଆମେ ହାତ ଲଗାଯାଏ। ଦେଖନ୍ତୁ, ହାତ ଲଗା ହେଇଯିବ। ଲଗା ହେଇଗଲା ପରେ ହେଇଗଲା ଆମର ସ୍ମଲ୍ ସାଇଜ୍ ଡ୍ରେସ୍। ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, thank you, ନମସ୍କାର।